ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଦେଖିବା ଆଜିକାର ଅପଡେଟ୍ ନ୍ୟୁଜ୍।
ରାଇରଙ୍ଗପୁର ପିସିଏମ କଲ୍ୟାଣ ମଣ୍ଡପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ଜୀବନ ବିନ୍ଦୁ ତରଫରୁ ବାମନଘାଟୀ ଉପଖଣ୍ଡ ସ୍ତରୀୟ ରକ୍ତଦାନ ଶିବିର। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ରାଇରଙ୍ଗପୁର ଓ ସାରସକଣା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ତରଫରୁ ରାଇରଙ୍ଗପୁର ପିସିଏମ କଲ୍ୟାଣ ମଣ୍ଡପ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ରାଜସ୍ୱ ମନ୍ତ୍ରୀଙ୍କର ପ୍ରତିନିଧି ଅମର ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ରକ୍ତଦାନ କାର୍ଯ୍ୟକ୍ରମ ଚାଲିଥିଲା। କାର୍ଯ୍ୟକ୍ରମରେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସାହିବା ସୁଶୀଲ ହାଁସଦା, ସାରସକଣା ନିର୍ବାଚନ ମଣ୍ଡଳୀ ପୂର୍ବତନ ବିଧାୟକ ଭାଦବ ହାଁସଦା, ବାସନ୍ତୀ ମାରାଣ୍ଡି, ଗଣେଶ ମିଶ୍ର ପ୍ରମୁଖ ସାମିଲ ହୋଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏଥିରେ 200ରୁ ଅଧିକ ରକ୍ତଦାତା ରକ୍ତଦାନ କରିଥିଲେ। ଏଥିରେ ରାଇରଙ୍ଗପୁର ମହାବିଦ୍ୟାଳୟ, ରାଇରଙ୍ଗପୁର ଆଇଟିଆଇ ଛାତ୍ରଛାତ୍ରୀ ଏବଂ ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟର ରେଡକ୍ରସ ଛାତ୍ରଛାତ୍ରୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନ୍ମତିଥିରେ ଆମ ଜିଲ୍ଲା କମିଟି ବାରିପଦାଠାରେ ଜୀବନ ବିନ୍ଦୁ ପ୍ରୋଗ୍ରାମ କରିଛନ୍ତି। ରାଇରଙ୍ଗପୁରରେ କରାହେଇଛି, ଯଶୀପୁରରେ କରାହେଇଛି ଏବଂ ଉଦଳାରେ କରାହେଇଛି। ଏଇଥିରେ ବିଭିନ୍ନ ସବ୍ ଡିଭିଜନରେ ଯେଉଁ ଡୋନରମାନେ ଆସୁଛନ୍ତି, ମୋର ପ୍ରିୟ ସାଥୀ ତ କହିସାରିଛନ୍ତି ସୁଶୀଲ ହାଁସଦା, ମୁଁ ଏତିକି କହିବି ଏହି ଅବସରରେ, ଆମର ଯେତେ ଗୁଡ଼ାକ କାର୍ଯ୍ୟକ୍ରମ ଅଛି ସେଇ ଭିତରୁ ଜୀବନ ବିନ୍ଦୁ ବା ରକ୍ତଦାନ ମହଦାନ ଯାହାକୁ କହୁଛୁ, ସେ କାର୍ଯ୍ୟକ୍ରମକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦୀର୍ଘଦିନ ଧରିକିରି ଆମ ରାଜ୍ୟରେ ଚଲେଇ ରଖିଛନ୍ତି। ସେଇଥିପାଇଁ ଆଜିକାର ଯେଉଁ କାର୍ଯ୍ୟକ୍ରମ ଅଛି, ଏଇଥିରେ ତାଙ୍କ ଜନ୍ମତିଥିରେ ଆମେ 1 ଲକ୍ଷ ୟୁନିଟ୍ ବ୍ଲଡ଼ କଲେକ୍ସନ୍ କରିବା ବୋଲି ଆମ ଦଳ ପ୍ରତିଶ୍ରୁତିବଦ୍ଧ ଏବଂ ସେଇଥିପାଇଁ ଆମ ଦଳ ତରଫରୁ ଆମେ ଆଜି ରାଇରଙ୍ଗପୁରରେ ସାରସକଣା ନିର୍ବାଚନ ମଣ୍ଡଳୀ, ବିଶେଷ କରି ଯଶୀପୁର ନିର୍ବାଚନ ମଣ୍ଡଳୀ ଏବଂ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ, ଏ ତିନି ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତାମାନେ ଏଠି ପାର୍ଟିସିପେଟ୍ କରିକିରି ରକ୍ତଦାନ ଶିବିର ଆୟୋଜନ କରିଛନ୍ତି ଏବଂ ଆଜି ମଧ୍ୟ ସଫଳ ହେଇଛି। ଆମ ରକ୍ତଦାନ ଶିବିରରେ ଉତ୍ସାହ, ଉଦ୍ଦୀପନା ଏବଂ ଆମର ମହିଳା ସଂଗଠନଠୁ ଆରମ୍ଭ କରି ଯୁବ ସଂଗଠନ ପର୍ଯ୍ୟନ୍ତ ସମସ୍ତେ ଏଥିରେ ସାମିଲ ଅଛନ୍ତି। ସେଇଥିପାଇଁ ମୁଁ ଦଳ ତରଫରୁ ତାଙ୍କୁ ଅଭିନନ୍ଦନ ଜଣାଇବି।
ଜନ୍ମଦିନ ଉପଲକ୍ଷେ ଆଜି ଜୀବନ ବନ୍ଧୁ କାର୍ଯ୍ୟକ୍ରମ ଆମର ଚାଲିଛି ଏଠି ରାଇରଙ୍ଗପୁରରେ। ଆମର ଯେଉଁମାନେ ଡୋନର, ସେମାନଙ୍କୁ ପ୍ରଥମ ମୁଁ ଧନ୍ୟବାଦ ଦେବି ଏବଂ ସେମାନେ ତାଙ୍କ ନିଜ ଇଚ୍ଛାରେ ସେମାନେ ଖୁସିରେ ଆସିକି ଏଇଠି ରକ୍ତଦାନ କରୁଛନ୍ତି ଏବଂ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ସାରସକଣାରୁ ବି ଆସିଛନ୍ତି ଲୋକ। ସବୁ ପିଲା, ସବୁ ମହିଳାମାନେ ଏଇଠି ରକ୍ତଦାନ ଯେଉଁମାନେ ଆଜି କରୁଛନ୍ତି, ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବା। ଏବଂ ମୁଁ ସବୁ ମିଡ଼ିଆ ଭାଇମାନଙ୍କୁ ବି କହୁଛି, ସେମାନେ ଯାହା ହଉ ଏଟାକୁ ସବୁଆଡ଼େ ଲୋକଲୋଚନକୁ ଆଣିବେ ଯେ ବିଜୁ ଜନତା ଦଳ ଆଜି ରକ୍ତଦାନ କେତେ କରୁଛି, କେତେ ଡୋନର ଥିଲେ ଏବଂ କେତେ ଲୋକ ଏଇଠି ଗେଦାରିଂ ହେଇଥିଲେ। ପୁଙ୍ଖାନୁପୁଙ୍ଖ ଭାବରେ ସେମାନେ ଯେମିତି ତାଙ୍କର ଛୋଟ କଲମରେ ଏବଂ ବଡ଼ ହିସାବରେ ସେମାନେ ଯେମିତି ଏଟାକୁ ସବୁଆଡ଼େ ପ୍ରଚାର କରିବେ ଏବଂ ପେପରରେ ଦେବେ, ଯେମିତି ଆମର ବିଜୁ ଜନତା ଦଳର ନାଁ ଆଗରୁ ଉଠୁଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ସବୁଦିନ ପାଇଁ ରହିବେ। ଏଇଟା ସମସ୍ତ ଯେମିତି ସମସ୍ତଙ୍କ କାନରେ ପଡ଼ିବ ଏବଂ ସମସ୍ତେ ଯେମିତି ଜାଣିପାରିବେ।
ସୁଶୀଲ କୁମାର ହାଁସଦା, ପୂର୍ବତନ ବିଧାୟକ, ରାଇରଙ୍ଗପୁର। ଆଜି ଆମ ପାଇଁ ଅତି ଖୁସିର ଦିନ। ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର 74ତମ ଜନ୍ମଦିବସ ଉପଲକ୍ଷେ ଆଜି ଜୀବନ ବିନ୍ଦୁ ଜରିଆରେ ଆମେ ରକ୍ତଦାନ ଶିବିର ଏ ରାଇରଙ୍ଗପୁରଠାରେ ଅନୁଷ୍ଠିତ ହେଉଛି। ଆପଣମାନେ ସମସ୍ତେ ଜାଣନ୍ତି, ପ୍ରିୟ ମୁଖ୍ୟମନ୍ତ୍ରୀ କେବଳ ଓଡ଼ିଶାର ଶାସନ ଭାର ଗ୍ରହଣ କରିନାହାନ୍ତି ଏବଂ ଓଡ଼ିଶାର ସମସ୍ତ ଜନସାଧାରଣ ଯେପରି ବଞ୍ଚିପାରିବେ, ତାଙ୍କର ଏକ ଅଭିନବ ପ୍ରୟାସ ଥିଲା। ନିଜର ମାନସ ସନ୍ତାନ ଭାବରେ ସେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଆପଣମାନେ ସମସ୍ତେ ଆଶ୍ଚର୍ଯ୍ୟ ହେବେ, ଭାରତବର୍ଷରେ ଏକମାତ୍ର ମୁଖ୍ୟମନ୍ତ୍ରୀ ଯିଏକି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଜରିଆରେ ଗୋଟିଏ ମଣିଷର ଜୀବନକୁ ବଞ୍ଚାଇବା ପାଇଁ ରକ୍ତର ଯେଉଁ ଆବଶ୍ୟକତା ଅଛି, ସେ ଆବଶ୍ୟକତାକୁ ସେ ଉପଲବ୍ଧି କରିଛନ୍ତି। ତେଣୁ ଯେବେଠୁ ସେ ଆରମ୍ଭ କରିଛନ୍ତି ଏ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, ସମଗ୍ର ଓଡ଼ିଶାର କୋଣ ଅନୁକୋଣରେ ଆଜି ସେ କାର୍ଯ୍ୟକ୍ରମ ଚାଲିଛି ଏବଂ ବିଶେଷ ଭାବରେ ଆଜି ଏ କାର୍ଯ୍ୟକ୍ରମଟି ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଜରିଆରେ ଆମେ ରକ୍ତଦାନ କରିବା, ସେ ରକ୍ତଦାନ।
ମୟୂରଭଞ୍ଜ ରାଇରଙ୍ଗପୁରରୁ ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।